ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆକ୍ଚୁଆଲି ଟିକେ ବାହାରକୁ ଯିବାର ପ୍ରୋଗ୍ରାମ୍ ହେଇଛି, ତ ସେଇଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି ଆଜି। ମାନେ ପ୍ରାୟ କେତେ ମାସ ହେଇଗଲା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ 5 ମାସ ପୁରା ଗ୍ୟାପ୍। ଭିଡ଼ିଓ ଫିଡ଼ିଓ କରିବାକୁ ସମୟ ହିଁ ନାହିଁ, କୁଆଡ଼େ ଯାଇ ବି ହେଉନି କୁଆଡ଼େ, ଦୋକାନରେ ପୁରା ବିଜି। ତ ଆଜି ଆମର ପ୍ରୋଗ୍ରାମ୍ ଅଛି, ଏବେ ରାତିରେ ବାହାରିବୁ ଆମେ ସମ୍ବଲପୁର, ମାନେ ଆମ ଫ୍ୟାମିଲି ଆଉ ମଦର ଇନ୍ ଲ ଆଉ ଫାଦର ଇନ୍ ଲ ସହିତ ଯିବୁ। ତ ଆଜି ରାତିରେ ବାହାରିବା ଆମେ, ସେଇ କେତେଟା 11ଟା ବେଳକୁ ବାହାରିବୁ। 11ଟାରୁ ବାହାରିକି ସେଇଠି ଭୋରୁ ଭୋରୁ ପହଞ୍ଚିବୁ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ରେଡ଼ି? ହାଏ ହାଏ କରିଦାଅ। ସେ କ'ଣ କାହାର ଭିଡ଼ିଓ ବନେଇଲାଣି କ'ଣ? ଆମେ ନା ଯିବା ଯିବା, ଚାଲ ଚାଲ ଚାଲ।
Hi guys.
କି?
আমরা যাচ্ছি। বাবা আমাকে কি বলেছিল যে ফাউন্টেন কি যে স্কুল থেকে ভুলভাল বলে এসেছে।
No, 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 no.
আমি সেই বলে দিয়েছি।
ଓଡ଼ିଆରେ ଟିକେ କୁହ।
ওড়িয়া জানি না আমি।
ଜାଣିନ ଓଡ଼ିଆ?
না, জানি না।
ଆଚ୍ଛା, ହଉ। ଗାଡ଼ି ଡ୍ରାଇଭର ବି ଆସିଗଲାଣି, ଫୋନ୍ କରିଥିଲା ଏଇନା, ଜଷ୍ଟ ଆସିକି ଏବେ ପହଞ୍ଚିଲା। 11ଟା 10ଟା 45 ହେଇଗଲାଣି। ବାହାରିବା ଏଇଠୁ, ଆମେ ଯିବା ପୁଣି ଫାଦର ଇନ୍ ଘରକୁ, ସେଇଠୁ ତାଙ୍କୁ ପିକଅପ୍ କରିକି ପୁଣି ଯିବା। ଇଶିକା ରେଡ଼ି, କାହାକୁ ଫୋନ୍ କଲାଣି। ଟୁକ୍ ଟୁକ୍ ବି ରେଡ଼ି, ମ୍ୟାଡ଼ାମ୍ ବି ରେଡ଼ି। ଆରେ ଥଣ୍ଡା ପୁରା କମିଯାଇଛି, କିନ୍ତୁ ସମ୍ବଲପୁରରେ ଟିକେ ଥଣ୍ଡା ରହିବ ମୋତେ କହିଲେ। ହଁ, ସମ୍ବଲପୁରରେ ଟିକେ ଥଣ୍ଡା ରହିବ। କାହାକୁ ଫୋନ୍ ଲଗାଉଛ? କିଏ? ଏଁ, ତମ ସାଙ୍ଗ? ସାଙ୍ଗ?
আমাকে।
ତମକୁ ଲାଗୁଛି ଫୋନ୍?
হ্যাঁ।
ଆଚ୍ଛା।
হ্যালো। ও কি? হ্যাঁ।
ହ୍ୟାଲୋ। ବାହାରି ସାରିଲୁଣି ଆମେ, ଏଇନା ଯାଉଛୁ ଫାଦର ଇନ୍ ଘରକୁ। ଆଉ ତା ପଛରେ ଇଶିକା। ଟୁକ୍ ଟୁକ୍ କାଇଁ? ଟୁକ୍ ଟୁକ୍?
দিদি।
ଇଶିକାର ବଦମାସି ଆରମ୍ଭ ହେଇଗଲାଣି।
এই।
ନାଚ କରୁ।
এই এই।
ନାଚୁ, ନାଚୁଛି।
କୁହୁଡ଼ି ପୁରା ରାସ୍ତା ସାରା କୁହୁଡ଼ି ଜୋରସୋର। ଟି ଆସିକି ପହଞ୍ଚିଲେ ନା। ଇଏ ହେଉଛନ୍ତି ମାନେ ମ୍ୟାଡ଼ାମଙ୍କ ଦିଦା, ମାନେ ଆଈ।
ଝାଳ ବହୁଛି।
ଇଚିକା କୁକୁ।
ବୁଝିଲ, ସେପଟ କବାଟଟା ଖୋଲୁନି।
କାଇଁ?
ସେ ତାଙ୍କ ସିଷ୍ଟମ ସେଇଭଳିଆ, ଡାହାଣ ନାଇଁ, ଖୋଲିବନି, ଡାହାଣ ପଟ ଖୋଲିବନି।
ନା ନା, ଖୋଲିବ ନା, ଖୋଲିବନି? ଖୋଲିବ, ଖୋଲିବ।
ବାବାଙ୍କ ଟୋପି ଦେଖୁଛ, କାନ ଖୋଲା। ଶିଶିର ପଡବେ ନା।
Picnic bye bye.
Design ଟୋପି।
ଇଏ କଣ ବେଙ୍ଗ ନାଚ ନାଚିଲାଣି?
No, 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 no.
କି ଖୁସି, କି ଖୁସି! ଏ ପଡ଼ିଯିବୁ ଦେଖିକି। ରାସ୍ତାରେ କୁହୁଡ଼ି, ମାନେ କି ଅଲଗା ପ୍ରକାର କୁହୁଡ଼ି, ମାନେ ଏଇଠୁ ଏତିକି 1 ମିଟର ଡିଷ୍ଟାନ୍ସ ବି ଦେଖାଯାଉନି। ଜାଣିପାରୁଥିବେ, ମୁଁ ଦେଖେଇବି ଆଗକୁ ଗଲେ। ଏବେ ସବୁ ଓହ୍ଲେଇଛନ୍ତି ଆମର ଟିକେ ଫ୍ରେଶ୍ ହେବା ପାଇଁ। ନା, ଟାଇମ୍ ହେଇଗଲା ପୁରା 2ଟା ବାଜିବାକୁ 5 ମିନିଟ୍। ଅସୁବିଧା ହେଉଛି ଗାଡ଼ି ଚଲେଇବାକୁ ସେଇ ଯେଉଁ କୁହୁଡ଼ି ସକାଶେ। ଚାଲ, ମାନେ ଏ ଟ୍ରଲରରେ ଲୋଡ଼ ଥିଲା, ବ୍ରେକ୍ ମାରିଛି ଜଷ୍ଟ, ଟୋଟାଲ ପଳେଇଛି। ଆଉ ଟିକେ ଜୋର ଯଦି ବ୍ରେକ୍ ମାରିଥାନ୍ତା, ସେ ପଳେଇଥାନ୍ତା। କୋଳିଆ। ତ ଏବେ ଆସିକି ସୁନ୍ଦରଗଡ଼ରେ ପହଞ୍ଚିଲୁ। ଏଠି ଗୋଟେ ହୋଟେଲ ଅଛି, ହୋଟେଲରେ ଟିକେ ପଚାରିବା କେତେ କ'ଣ ପ୍ରାଇସ୍ ଅଛି, ପଚାରିକି ବୁଝିଦେବା। ଚାଲନ୍ତୁ। ସବୁ ଇଣ୍ଟେରିୟର କାମ ଚାଲିଛି ହୋଟେଲରେ। ଫାଇନାଲି ବହୁତ କଷ୍ଟରେ ଏଠି ଗୋଟେ ହୋଟେଲ ମିଳିଲା, ତ ସମସ୍ତେ ରହିଲୁ ଟିକେ। ସମସ୍ତେ କହୁଛନ୍ତି ଟିକେ ଟିଫିନ୍ ଖାଇବାକୁ ଯିବା। ଟିଫିନ୍ ଆମର ଆଗରେ ଗୋଟେ ଅଛି ଟିଫିନ୍ ଦୋକାନ, ଟିଫିନ୍ ଟିକେ ନେଇକି ଘରକୁ ଯିବା। ଚାଲ, ପୁରୀ ନେଇଯିବା 20ଟା। ଏଠି ଛଣା ହେଉଛି ଗରମ ଗରମ, ଏଇଟା ବି ହେଇଛି। ତ ଏବେ ଉଠିଲି ମୁଁ। ଆକ୍ଚୁଆଲି ରାତିରେ ଶୁଆ ହେଇନଥିଲା ଗାଡ଼ିରେ ଠିକ୍ସେ, ତ ନିଦ ମାନେ ଜୋର ନିଦ, ନିଦ ଭାଙ୍ଗୁନଥିଲା ବିଲକୁଲ। ଏବେ 10ଟା ବାଜିଲା, ଉଠିକି ପୁଣି ଯିବୁ, ନହେଲେ ଡେରି ହେଇଯିବ ସବୁ। ଏଇନା ବାହାରିଲୁ ପୁଣି ହୀରାକୁଦ ଡ୍ୟାମ୍ ବୁଲିବାକୁ ଯିବା। ହୀରାକୁଦରୁ ପୁଣି ସମଲେଶ୍ୱର, ତାପରେ ଘଣ୍ଟେଶ୍ୱରୀ ଟେମ୍ପଲ୍ ଯାଇକି ପୁଣି ଯିବାର ଅଛି ବଲାଙ୍ଗୀର। ତ ଆଜି ଏବେ ଫାଷ୍ଟ ଯିବୁ ହୀରାକୁଦ ଡ୍ୟାମ୍। ତ ଚାଲନ୍ତୁ, ଆଜି ଯାହା ବି ହେଉଛି, ଯୋଉଠି ଯୋଉଠି ଯାଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ହାଇ ଟୁଟୁ।
ଆମେ ସେଇ ଘର ଯାଇଥିଲୁ।
ହଁ।
ସେଇପଟେ ଦେଖ, ସେଇପଟେ।
ଆମେ ସେଇ ହୋଟେଲରେ ଗୋଟେ ଥିଲୁ, ଏଇ ଉପର ହୋଟେଲରେ ନା।
ହଁ, କୋନ ହାଉସ?
ଜଷ୍ଟ ମାନେ ଟିକେ 2-3 ଘଣ୍ଟା ପାଇଁ ଟିକେ ଫ୍ରେଶ ହେଇଗଲୁ, ଗାଧେଇ ପାଧେଇକି ଶୋଇକି ଟିକେ ବାହାରିଲୁ ଏଇଠୁ। ପୁଣି ବାହାରିକି ପୁଣି ବଲାଙ୍ଗୀରରେ ରାତିରେ ପହଞ୍ଚିକି ଗୋଟେ ସେଠି ରୁମ୍ ନିଆହବ। ତା ପରଦିନ ବଲାଙ୍ଗୀରରେ ବୁଲିବୁ, ତାପରେ ସଣ୍ଡେ ନାଇଟ୍ରେ ରିଟର୍ନ ଘରକୁ ଭୁବନେଶ୍ୱର। ଏଟା ଉପରକୁ ଚାଲିଲେ। ଆମେ ଏଇଠୁ ବାଇକରେ ଏମିତି ଏମିତି ଏପଟକୁ ଯାଇଥିଲୁ। ଉ ଉ ଉ ହଁ। ଉଫ୍। ଇଶିକା, ଇଶିକା କାଇଁ? এটা হচ্ছে ଗାନ୍ଧୀ ମିନାର। ଓ ମାଇ ଗଡ୍। ଚାଟ, ଏଇଟା କ'ଣ? ମୂଳା ଚାଟ, ମୂଳା, ମଟର, ବାଦାମ। ତ ଭଲ ଲାଗିଲାନି, ମୂଳା ଖାଇନି ସେଥିପାଇଁ। ପାପଡ଼ି ଚାଟ ଟିକେ ଖାଇବା। ଟାୱାର ଫାୱାର ହେଇଛି ସବୁ। ଗାନ୍ଧୀ ମିନାର। ଖରା। ଆଉ ଏଇଠି ରୋପ we. ହଁ, ରୋପ we ଆଉ। ସେଇଟା ଗୋଟେ ପାର୍କ। ଏଟା କି ଚିଲଡ୍ରେନ୍ ପାର୍କ ବା, ଲୋକ ଛୁଆ ଖେଳୁଛନ୍ତି। ଏ କୁହୁଡ଼ି କୁହୁଡ଼ି ହେଇଛି ନା, କିଛି ଦେଖାଯାଉନି। ସେଇଟା ହଉଛି ବିର୍ଲା ପ୍ଲାଣ୍ଟଟା, ବିର୍ଲା ପ୍ଲାଣ୍ଟ, ବିର୍ଲା ପ୍ଲାଣ୍ଟ, ଗାନ୍ଧୀ ମିନାର। ଓ।
ପଏଣ୍ଟ। ବଢ଼ିଆ ଲାଗୁଛି ଜାଗାଟା। ଏଇନା ଯିବା ଜିରୋ ପଏଣ୍ଟ। ଜିରୋ ପଏଣ୍ଟରୁ ଆଉ ଗୋଟେ ସେ ଯେଉଁଠି ହୀରାକୁଦ ଡ୍ୟାମ୍ର ଯେଉଁ ଏଣ୍ଡ ପଏଣ୍ଟଟା, ସେଇଠିକି ଯିବା। ଚାଲ।
ଦିଦିକୁ।
ଏଇଟା ହେଉଛି ଡ୍ୟାମ୍ର ଏଣ୍ଡ ପଏଣ୍ଟଟା। ଭ୍ୟୁ ଦେଖୁଛ କୋଉଭଳିଆ? ପାଣି ଯେତେବେଳେ ଛଡ଼ା ହବ, ପୁରା ଏଇପଟେ ଏମିତି ଯାଉଥିବ ପାଣି, ମାନେ ଅଲଗା ପ୍ରକାର ବର୍ଷା ଦିନେ। ଚାଲ। ଇଶିକା, ଏଇ। ହୋଟେଲରେ ଗୋଟେ ଖାଇବାକୁ ଆସିଛୁ। ଲଞ୍ଚ କରିଦେଇକି ଯିବା ଆମେ, ବାହାରିବା ସମଲେଶ୍ୱରୀ ଟେମ୍ପଲ୍। ସମଲେଶ୍ୱରୀ ଟେମ୍ପଲରେ କେତେ ସମୟ ଟାଇମ୍ ଲାଗୁଛି ଦେଖିବା, ତାପରେ ବାହାରିବା ବଲାଙ୍ଗୀର ପାଇଁ। ଆଉ ଚାଲ। ତା ନାକଟା ଟିକେ ପୋଛି। ପଇସା ନୁହେଁ। দেখো, এখানে বসো, নাহলে সেখানে। ଟିଙ୍ଗରା ସାହେବ।
একবার ঢুকি যাই না।
କ'ଣ ଖାଇବ ମା? କ'ଣ ଖାଇବ? ଆଁ, ତମେ କ'ଣ ଖାଇବ? ଆଁ, ଇଶିକା, କ'ଣ ଖାଇବ? ଆଁ, ତାକୁ ଲାଜ। ଟୁଟୁ।
ସ୍ପାଇଡର।
ଟୁଟୁ, ତମେ କ'ଣ ଖାଇବ?
ଦି ଜଣ ହବ।
ମୁଁ ଖାଇବି ଭେଜ।
ଭେଜ୍ ଖାଇବ।
ଦିଦି আর ମାସି ଖାও।
ଭାରି ଦୁଷ୍ଟ, ଭାରି ଦୁଷ୍ଟ, ଏକ ନମ୍ବର ଦୁଷ୍ଟ।
ଦିଦି আর ମାସି আর আমি আর খাবো।
ଦୁଷ୍ଟଟା।
এনা বস।
ଦୁଷ୍ଟଟା।
ঠিক ছিল, খাওয়াবো না, আমি তো এইখানে বস।
ଥଣ୍ଡା ହେଇଯାଇଛି, ନାକରୁ ବାହାରୁଛି ନଟିଆ ଭଳିଆ। ତ ଏଇଟା ହେଉଛି ସମଲେଶ୍ୱରୀ ମନ୍ଦିର। ଟୁକୁ ଟୁକୁ।
ଏଇଠି ମୋର ଟିକେ ସିଲଭରଟା ଦେଖା ତ କେମିତି।
ସିନ୍ଦୁର ଦେଖେଇବି?
ହଁ, ଫଟୋ ତୁଲିକି।
ଆଚ୍ଛା, ହଉ। ଏ
ଦେଖ ଟିକେ।
ଟିଙ୍ଗରା ଇଶିକା।
ମୋର ଟିକେ ଫଟୋ ତୁଲିକି।
ଟୁକ୍ ଟୁକ୍ ଖାଇବ ହବାଇ ମିଠାଇ। କୋଉ କଲର ଖାଇବ?
ହବାଇ ମିଠାଇ।
Purple colour.
ବାଡ଼ି ଭଳିଆ ସେ ନାଇଁ, ବାଡ଼ି ବାଲା ନାଇଁ।
ବାଡ଼ି ବାଲା ନାହିଁ।
ସେ ଗୋଟେ ଖାଅ, ଭଲ ଲାଗିଲେ ଆଉ ଗୋଟେ ଦେବେ। 10 ଟଙ୍କା।
ବଢ଼ିଆ ଲାଗିଲା ମନ୍ଦିରଟା ଆକ୍ଚୁଆଲି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ଶାନ୍ତି ଲାଗିଲା। ତ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆସିକି ଥରେ ବୁଲିକି ଯିବେ। ନୂଆ ହେଇଛି, ବଢ଼ିଆ ହେଇଛି, ବହୁତ ବଡ଼ ଏରିଆ ନେଇକି ହେଇଛି।
আমাকে ଦେଖ, আমাকে ଦେଖ।
ଆଉ ଇଏ ହବାଇ ମିଠାଇ କିଣିଛି ଟୁକ୍ ଟୁକ୍ ଖାଇବ ବୋଲି, purple colour.
Cotton candy.
Cotton candy.
Cotton candy.
ହଁ।
ଓ।
ମାସି ଆଉ ମୁଁ ଖାଇବି।
ଏବେ ଆସିକି ପହଞ୍ଚିଲୁ ଆମେ ଘଣ୍ଟେଶ୍ୱରୀ ମନ୍ଦିରରେ। ପିତ୍ତଳ ପିତ୍ତଳ।
ଗୋଟେ ବାଟ ଗୋଟେ ପିଜ୍ଜା ପଡ଼ିଯାଏ।
ଖାଲି ଘଣ୍ଟି ବିକ୍ରି ହେଉଛି ବେଶୀ। ମାନସିକ ଯେଉଁମାନେ କରିବେ, ଘଣ୍ଟି ଫଣ୍ଟି ନେଇକି ବାନ୍ଧିବେ। ବାଇନାକୁଲାର।
মানসিক থেকে।
ହଁ। ହୁଁ।
ଫଟୋ ଉଠାଇବା ପାଇଁ ସେମାନେ ବ୍ୟାକଗ୍ରାଉଣ୍ଡ ବନେଇକି ରଖିଛନ୍ତି, ଫୁଲ ଫୁଲ ପ୍ଲାଷ୍ଟିକର ସବୁ ଦେଇକି। ମାନେ ସେଠି ବସିବେ, ସୋଫାରେ ବସିବେ, ସେ ଫଟୋ ଉଠେଇକି ଦେବେ ଆଉ ପ୍ରିଣ୍ଟ କରିକି, ଆଉ ତା ପାଇଁ କିଛି ଚାର୍ଜେସ୍ ନେବେ। ଆଉ ବିଜନେସ୍ ଆଇଡ଼ିଆ ଗୋଟେ। ଆଉ
ପ୍ରିଣ୍ଟ ହଉଛି।
ଦୋକାନ ବହୁତ ଅଛି ଏଠି କିଣାକିଣି ପାଇଁ। କିନ୍ତୁ ହନୁମାନ ଏଠି ମାନେ ମାଙ୍କଡ଼ ପ୍ରବଳ ପୁରା ଏରିଆ ସ୍ମେଲ୍, ମାନେ ଅଲଗା ପ୍ରକାର ସ୍ମେଲ୍ ହେଉଛି ଏରିଆ।
ଉପରେ କିଏ ଅଛି?
ହୋଟେଲରେ ଚେକ୍ ଇନ୍ କଲୁ। ପୁଣି ସକାଳେ ଭୋରୁ ଭୋରୁ ପୁଣି ବାହାରିବାର ଅଛି ହରିଶଙ୍କର ଆଉ ନୃସିଂହନାଥ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି ମର୍ଣ୍ଣିଂରେ। ଚାଲନ୍ତୁ, ଆଉ ତା ଆଗରୁ ଟିକେ ରୁମ୍ଟା ବି ଦେଖିଦିଅନ୍ତୁ। ଆମର ଇଶିକା ଏଇଠି ବଦମାସି ତାର ଆରମ୍ଭ ହେଇଗଲାଣି, ଦୁଷ୍ଟାମି ଘାଣ୍ଟୁଛି ପକେଇକି। ଏଇଟା ଗୋଟେ ରୁମ୍ ନିଆହେଇଛି, ଆଉ ଗୋଟେ ଏଇ ରୁମ୍ଟା ନିଆହେଇଛି। ଏଇଟା ବାଥରୁମ୍ଟା। ଚલો, bye bye, tata, good night.